ସାରା ରାଜ୍ୟରେ କଳାର ବିକାଶ ଓ କଳାକାରଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କଳାକାର ଯୋଜନା। ପ୍ରତିଟି କ୍ଷେତ୍ରରେ କଳାକାରମାନଙ୍କୁ ଚିହ୍ନଟ କରି ଯୋଗ୍ୟ କଳାକାରମାନଙ୍କୁ ମାସିକ ଭତ୍ତା ସମେତ ଅନ୍ୟାନ୍ୟ ସୁବିଧାର ବ୍ୟବସ୍ଥା। କଳା ବଞ୍ଚିଲେ ଲୋକେ ବଞ୍ଚିବେ, ଓଡ଼ିଶା ଏକ କଳାର ରାଜ୍ୟ ବାର୍ତ୍ତା ମଧ୍ୟ ବିଭିନ୍ନ ସଭା ସମିତିରେ ଦିଆଯାଉଛି। କିନ୍ତୁ କଳାହାଣ୍ଡି ଜିଲ୍ଲାର ଉପାନ୍ତ ଇଲାକାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କଳାକାର ଭତ୍ତାଟିଏ ପାଇବା ପାଇଁ କଳାକାର ଆବେଦନ କରି କରି ଥକିଗଲାଣି, କିନ୍ତୁ ତାକୁ ଭତ୍ତାଟିଏ ମିଳିପାରି ନାହିଁ। ଏବେ କଳାକାର ଭତ୍ତା ଅପେକ୍ଷାରେ ତିରଣ। ଏ ହେଉଛି ଜୟପାଟଣା ବ୍ଲକ ବଡ଼ କରଲାକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମଚୁଆ ଗାଁରେ ବାସ କରୁଥିବା ତିରଣ ନାୟକ ଦୁଃଖଦ କାହାଣୀ। ବୟସ 55 ଡେଇଁଲାଣି। ନିଜ କିଶୋର ଅବସ୍ଥାକୁ କଳାକୁ ନିଜ ମାର ସମ୍ମାନ ଦେଇ ପୂଜା କରି ଆସୁଛନ୍ତି। ଦୀର୍ଘ ବର୍ଷ ଧରି କଳା କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିଲେ ହେଁ ପ୍ରଶାସନିକ ବାବୁଙ୍କୁ ଦୃଷ୍ଟି ଏହି କଳାକାରଙ୍କ ଉପରେ ପଡ଼ିପାରି ନାହିଁ। ଉପାନ୍ତ ଅଞ୍ଚଳରେ ବାସ କରୁଥିବା ତିରଣ ପରି ଅନେକ କଳାକାର ଅଛନ୍ତି, ଯେଉଁମାନେ ବନର ମଲ୍ଲି ବଣ ପରି ଲୁକାୟିତ ଅବସ୍ଥାରେ ବଣରେ ହିଁ ଝଡ଼ି ଯାଉଛନ୍ତି। ଜଣେ ଖଞ୍ଜଣି ବାଦକ ଭାବେ ବିଭିନ୍ନ ମଞ୍ଚରେ ତାଙ୍କ କଳା ପରିବେଷଣ କରି ନିଜ ପଲ୍ଲୀଠାରୁ ଜିଲ୍ଲା, ଏପରିକି ରାଜ୍ୟସ୍ତରୀୟ ମାନପତ୍ର ରଖିଥିଲେ ହେଁ ତା କୌଣସି କାମରେ ଲାଗୁନାହିଁ।
କେନ୍ କେନ୍ ଜାଗାନେ ପୁରସ୍କୃତ ହେଇଛ ତମେ?
ଆଜ୍ଞା, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରୀୟ, ବ୍ଲକ ସ୍ତରୀୟରେ କଳାହାଣ୍ଡି, ଭବାନୀପାଟଣା, ଭବାନୀପାଟଣାରୁ କଟକରୁ ବି ପାଇଛି।
ହେଲେ ଆପଣ ନେଇକେ କଟକରୁ ବି ପୁରସ୍କୃତ ହେଇଛନ୍?
ହଁ।
ଯେ ଆପଣ ନେଇକେ କଳାକାର ଭତ୍ତା ପାଇଁ ଆପ୍ଲାଏ କରିଥିଲେ କି?
ଆପ୍ଲାଏ କରିଥିଲୁ, ଗୋଟେ ଥର ଦେଇଥିଲୁ ତ କାଗଜପତ୍ର ନାଇଁ ହେଇପାରେ ତା ବୋଲିକରି କହିଲା, ଫେରିଗଲା କାଗଜ।
ଆପଣ କଳାକାର ଭତ୍ତା ନେଇ ମିଲବାର?
ନାଇଁ ମିଲବାର।
କେତେ କେତେ ତମର ପାଖରେ ଯେନ୍ ପାଇଛ, ପୁରସ୍କୃତ ହେଇଛ, ତମର ପାଖେ ପ୍ରମାଣପତ୍ର ଅଛି, ତମକୁ କିଛି ସରକାରୀ ସହାୟତା ମିଳିଛି?
ହଁ, ନାଇଁ ଆଜ୍ଞା, ଆମେ ତ କିଛି ଜାଣବାର ନାହିଁ ଯେ ସରକାର କିଛି ବି ଆମ ଯୋଗାଯୋଗ ଏମିତି ପାଖର ଗାଁକେ, ଡଙ୍ଗରତଲିଆ ଗାଁକେ କେନ୍ ପଚରେ ଆଜ୍ଞା। ହେଇ ନା କେନ୍ କେନ୍ ସେ କଳାକାର ବିଭାଗ ଅଛି, ସେ ଆଜ୍ଞା ମାନେ ଆସିକରି ତ ଆମକେ କିଛି ନାଇଁ ଉପଦେଶ ନାଇଁ ଦେବାର୍ ନା ଆଜ୍ଞା।
ସରକାରଙ୍କ ଦ୍ୱାରା ପ୍ରଦତ୍ତ କଳାକାର ଭତ୍ତା ପାଇଁ ଅନେକ ଥର ଆବେଦନ କରିଥିଲେ। କେହି ସରକାରୀ ବାବୁ ଶୁଣୁନାହାନ୍ତି କି ତାଙ୍କୁ କୌଣସି ସରକାରୀ ଯୋଜନାରେ ସାମିଲ କରାଯାଇ ପାରିନାହିଁ। ତାଙ୍କୁ ସମସ୍ତ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ ତାକୁ କାହିଁକି ତାଲିକାରେ ସାମିଲ କରାଯାଇ ନାହିଁ, ସମସ୍ତ ବୁଦ୍ଧିଜୀବୀ ମାନଙ୍କ ମନରେ ପ୍ରଶ୍ନବାଚୀ। ବିଭାଗୀୟ ଅଧିକାରୀଙ୍କ ପାଖରେ କଣ ଖବର ନାହିଁ? କଳାହାଣ୍ଡି ଘୁମୁରା ଉତ୍ସବରେ ନିଜର କଳା ପ୍ରଦର୍ଶନ କରି ପେନ୍ଥା ପେନ୍ଥା ପ୍ରମାଣପତ୍ର ପାଇଛନ୍ତି, ହେଲେ ପଚାରୁଛି କିଏ? ଯାହା ଫଳରେ ତିରନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ବର୍ଷ ହେଲା ସରକାରଙ୍କ ଭତ୍ତା ଅପେକ୍ଷାରେ ରହିବା ପରେ ଏବେ ମଧ୍ୟ ତାଙ୍କ ମନରୁ ଆଶା ମରିନାହିଁ। ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ଦୁଇ ପୁଅ ଝିଅ, ପୁଅ ବିକଳାଙ୍ଗ, ଏପରି ସ୍ଥଳରେ ବହୁତ କଷ୍ଟରେ ଚଳୁଛନ୍ତି। ଏଭଳି ଜଣେ କଳାକାର ବିଭିନ୍ନ ସରକାରୀ ଯୋଜନାରୁ ବାଦ ପଡୁଥିବା ବେଳେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କଳାହାଣ୍ଡିରୁ ଷ୍ଟେଟ୍ ଜୋନାଲ ହେଡ୍ ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।